ସରକାରୀ ସ୍କୁଲ, 10ଟି କ୍ଲାସ, କିନ୍ତୁ ଶିକ୍ଷକ ସଂଖ୍ୟା ମାତ୍ର ୫। କେମିତି ହେବ ପାଠପଢା? ୨ଟି ଶ୍ରେଣୀ ପାଇଁ ମାତ୍ର ଜଣେ ଶିକ୍ଷକ। ଅର୍ଥାତ୍ ଏଠି ଅଧା ସମୟ ପିଲା ଖାଲି ବସୁଛନ୍ତି ଓ ଶିକ୍ଷା ଦାନରୁ ବଞ୍ଚିତ ହେଉଛନ୍ତି, ଯାହାର ଚିତ୍ର ଆଜି ସାମ୍ନାକୁ ଆସିଛି। ଟିକିଏ ଅସାବଧାନତା ଯୋଗୁଁ ବିଷାକ୍ତ ଲୁଣ ଖାଇ ଅସୁସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଏଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଖବର ଅନୁସାରେ ଶିକ୍ଷକମାନେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ପଢ଼ାଇବା ସମୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର କୁନି ଛାତ୍ରଛାତ୍ରୀମାନେ ଅଜାଣତରେ ଏକ ଡବାରେ ଥିବା ଲୁଣ ଖାଇ ଦେଇଥିଲେ। ଫଳରେ ଲୁଣ ଖାଇଥିବା ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା ଏବଂ ମେଡିକାଲରେ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। କିନ୍ତୁ ଚିନ୍ତାର ବିଷୟ, ଯଦି କୌଣସି କାରଣରୁ କିଛି ବି ଅଘଟଣ ଘଟିଥାନ୍ତା କିମ୍ବା କୌଣସି ପିଲାଙ୍କର କିଛି ବି ହୋଇଥାନ୍ତା, ତେବେ ସେଥିପାଇଁ ଦାୟୀ କିଏ ରହିଥାନ୍ତେ? ଶିକ୍ଷା ବିଭାଗ ନା ସ୍କୁଲର ଶିକ୍ଷକ? ଅନ୍ୟପକ୍ଷରେ ଶିକ୍ଷା ବିଭାଗ ନିକଟରେ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବାରେ ବିଫଳ ବିଭାଗ। ଏବେ ସରକାର ବଦଳିଛନ୍ତି। ନୂଆ ସରକାରଙ୍କ ପାଖରେ ଏହି ସମସ୍ୟା କେବେ ସମାଧାନ ହେଉଛି, ତାକୁ ଅପେକ୍ଷା କରିଛନ୍ତି ଅଭିଭାବକ ଓ ଅଞ୍ଚଳବାସୀ। ଦେଖାଯାଉ ଶିକ୍ଷା ବିଭାଗ ଓ ଶିକ୍ଷାମନ୍ତ୍ରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି।
ମୁଁ ସ୍କୁଲ ପରିସରରେ ମୁଁ ଥିଲି, ବଡ଼ ପିଲାଙ୍କୁ ଜଗିଥିଲି। ସେ ସୁମନ ସାର୍ ମଧ୍ୟ ବଡ଼ ପିଲାଙ୍କୁ ଜଗିଥିଲେ ଆଉ ଦିଦି ଛୋଟ ପିଲାଙ୍କୁ ଜଗିଥିଲେ। ଯେହେତୁ ଆମର ଘର ନାହିଁ, ତେଣୁ ନୂଆ ଘରେ ଆମେ ବସିଥିଲୁ। ଆଉ ସେ ଯେଉଁ ଆମର ଶଙ୍କର, ତାଙ୍କ ନାଁ କ'ଣ? ହଁ, ଶଙ୍କର ବେହେରା। ତାଙ୍କର ପୁଅଟା ହେବ 5-7 ବର୍ଷ ହେବ। ସିଏ କ'ଣ ଲୁଣ ଟିକେ ଆଣିଥିଲା ନା କ'ଣ ଘରୁ, ସେ ଲୁଣ କ'ଣ ଟିକେ ଟିକେ କାହାକୁ ଦେଇଛନ୍ତି ଆଉ ଖାଇକି ତ ଏମିତି କ'ଣ ହେଇଛନ୍ତି। ଆଉ ନାଇଁ, ମୁଁ ଆଜ୍ଞା ମୁଁ ତ ନଥିଲି। ଆମ ଷ୍ଟାଫ୍କୁ ପଚାରନ୍ତୁ, ସେ କେଉଁଠି ଥିବେ।
ଆପଣ ହେଡ଼ମାଷ୍ଟର ଅଛନ୍ତି ଏଠି, ତ ଆପଣ ନଥିଲେ?
ହେଡ଼ମାଷ୍ଟର ଥିଲେ କ'ଣ ମୁଁ କ'ଣ କ୍ଲାସ୍ ଜଗିଥିଲି ଯେ ସେଇଠି ମୁଁ ସେ ପ୍ରଥମ ଦ୍ୱିତୀୟ କ୍ଲାସ୍ ନଥିଲି।
ହଁ, କିଏ ଆପଣଙ୍କର ଏଠି ପଢୁଛି?
ହଁ, ପୁଅ ପଢୁଛି।
କ'ଣ ହେଇଛି? ଆପଣ ଆଜି ଆସିଛନ୍ତି ଏଇଠି?
ଆସି କ'ଣ କହିଲେ, କ'ଣ ଖାଇ ଦେଇଛନ୍ତି କହୁଥିଲେ ନା, ଆସୁଛି ଦେଖିବା ପାଇଁ।
ହଁ, କେଉଁ କ୍ଲାସ୍ରେ ପଢୁଛି ଆପଣଙ୍କର ପୁଅ?
ପୁଅ ପଢୁଛି କୋଉ କ୍ଲାସ୍?
କ'ଣ କହିଲେ ହେଡ଼୍ ସାର୍ଙ୍କୁ କହିଲ, ଆପଣ ପଚାରିଲେ?
ନେଇଯିବେ, ମେଡ଼ିକାଲ ନେଇଯିବେ।
ଆଚ୍ଛା, କିଏ ଦାୟୀ ବୋଲି ଭାବୁଛନ୍ତି? ପିଲା ଖାଇଲେ, ଏଥିରେ ଦାୟୀ କିଏ ରହିବେ?
କିଏ ଦାୟୀ ରହିଲେ? ଏଥିରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଦାୟୀ ରହିବେ।
ହଁ, ସାର୍ ମାନେ ଦାୟୀ ରହିବେ?
ହଁ, ପଚାରିବେ, ଲକ୍ଷ୍ୟ କରିବେ ପିଲା କ'ଣ ହେଉଛି, କ'ଣ ଖାଇଲେ ନାହିଁ।
ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।